ଅର୍ଜୁନ। ଅର୍ଜୁନ ଗଛ ଯେନ୍ ବୋଲସନ୍ ନାଇଁ, ଅର୍ଜୁନ ଗଛ।
ଦୁଷ୍ଟାମି ଦିନକୁ ଦିନ ଖାଲି ବଢ। ଏ ସମସ୍ତ ଗୋପୀମାନେ ଅଭିଯୋଗ କରିଛନ୍ତି, ଗୋପାଳମାନେ ବି ଅଭିଯୋଗ କରିଛନ୍ତି। ତୁ କଣ କରୁଛୁ ଆଜି କହ ମତେ। ତୁ ଦୁଷ୍ଟ ହଉଛୁ ନା? ଗୋପୀମାନେ ଆଜି ଆସି ତୋ ନାଁରେ ଅଭିଯୋଗ କଲେ, ଜାଣିଛୁ? ତୁ ସତ କହୁଛୁ? ତୁ ସତ କହୁଛୁ? ମିଛ କହୁଛୁ? ସତ କହୁଛୁ? ମିଛ କହୁଛୁ? ମିଛ କହୁଛୁ? ମୁଁ ଜାଣିଛି ତମେ ସମସ୍ତେ ମିଶି ମୋ କାହ୍ନୁ ନାଁରେ ଅଭିଯୋଗ କରୁଛନ୍ତି। ତମେ ସମସ୍ତେ ମିଶିଛ। କାହ୍ନୁ କଥା କଣ? ତୁ ଦେଖିଛୁ ମୋ କାହ୍ନୁ କୁଆଡେ ଗଲା?
ପାଟିକି ଲାଗିବ ବଡ଼ ମଧୁର କୃଷ୍ଣ।
ମେମୋରି କାର୍ଡ, ମେମୋରି କାର୍ଡ ଜଲଦି ଆନ। ମେମୋରି କାର୍ଡ ଆନ, ମେମୋରି କାର୍ଡ, ମେମୋରି କାର୍ଡ।
ସମସ୍ତଙ୍କଠୁ ଅଭିଯୋଗ ଶୁଣିବି। କହ। ଦୁଷ୍ଟାମି ବଢିଗଲାଣି। ଆଜି ଘରେ ରହୁ, ଦେଖୁଛି ତାକୁ କିଏ ବୁଦ୍ଧି ଦେଖାଉଛି।
ଆରେ ତୁମେ କିଏ? ତମେ ଏଠି କଣ କରୁଛ?
ହେ ପ୍ରଭୁ, ତୁମକୁ କି କଥା ଜଣା ପ୍ରଭୁ? ଆମ୍ଭେ ବେନି ଭାଇ କନକପତି କୁବେରଙ୍କ ପୁତ୍ର। ମୁଁ ନଳକୁବେର
ଓ ମୁଁ ମଣିଗ୍ରୀବ।
ଭାଇ କାହ୍ନୁ, 4 ଦିନ ହେଲା ଘରରେ କିଛି ଖାଇବା ପାଇଁ ନାନ ଭାଇ, ସେଥିପାଇଁ ଏହି ଖୁଦ ଭଜା ଆଣିଛି। ଏହି ବଣଭୋଜିରେ ଏହି ଖୁଦ ଭଜା ଭଲ ଲାଗିବ ତ?
କଣ କହିଲୁ ସଖା? ଖୁଦ ଭଜା?
ନିଶ୍ଚୟ ତୁମକୁ ଭଲ ଲାଗିବ ଭାଇ।
ନିଜ ନିଜ ଭିତରେ କଳି କରିବା କଥା ନାହିଁ। ଆମେ ସବେ ମିଳିମିଶି ବଣଭୋଜିର ମଜା ନେବା।
ହଁ, କାହ୍ନୁ ଠିକ କହୁଛି। ଆମେମାନେ ମିଶିକରି ବଣଭୋଜିର ମଜା ନେବା ଆଉ ସମସ୍ତେ ମିଳିମିଶି କରି ଖାଇବା।
ଛାଡ଼ି ଯାଉଛ କାଳିଆ କାହ୍ନୁ ହେ ମୋହନ ବେଣୁ।
କେନେ ଛାଡ଼ି ଯାଉଛ?
ବିରାଜେ ତନୁ।
ନୀଳାଦ୍ରି ଦଳ ପ୍ରାୟ।
କାଳିଆ କାହ୍ନୁ ହେ ମୋହନ ବେଣୁ।
ଆଜି ଆମ ପହିଲା ଦହି ଚୋରା ସିନ୍ଟେ ଥିଲା, ତାରପରେ ବଂଶୀଦାନ ହେଲା, ଫେର ବଣଭୋଜି ହେଲା, ଆଉ ତାରପରେ କାଳୀୟ ଦଲନ ହେଲା।
ଆଚ୍ଛା, ଆପଣ ଯେତେବେଲେ ମାତା ଯଶୋଦାକେ ଏଇଟା କରୁଥିଲେ, ବୁଝାଉଥିଲେ, କେନ୍ତା ବୁଝାଉଥିଲେ?
ମୁଇଁ ନନ୍ଦ ଯଶୋଦା ଗୋଟେ ଗୀତ ଗାଇ କରି ବୁଝାଉଥିଲି କି ମତେ ରଜରେ ଗୋଟେ ଗଛରେ ନା ବାନ୍ଧ କି ମୁଇଁ କିଛି ନା କରିଥାଏ ଆଉ ମୁଇଁ ଦହି ଚୋରି ନା କରିଥାଏ।
ଭୂମିକା ଥିଲା ଟିକେ ଡିଟେଲ୍ସ।
ଆଜିକା କାଳୀୟ ଦଲନ ଥିଲା, କିନ୍ତୁ ପହଲା ଆମେ ମାନେ ଏଇଟା ଗୋଟେ ଲୁକି କରି ଦହି ହାଣ୍ଡି ସବୁ ଆନିକରି ଦହି ଖାବାର ସିନ୍ଟେ ହେଲା, ଯେନୁ ଆମେ ଲୁକି ଲୁକି କରି ବନ୍ଧବାସକେ ଯାଇଥିଲୁ। ଆଉ ଏନୁ ଆମ ଯଶୋଦା ମାଙ୍କୁ ଯେତେବେଳେ ଜଣା ପଡ଼ିଲା ଗୋପୀମାନଙ୍କରୁ କି ତାଙ୍କ ପୁଅ ଏନୁ ଦହି ଚୋରେଇ କରି ଦହି ହାଣ୍ଡି ଭାଙ୍ଗି କରି ଦହି ଖାଉଛି ବେଲେ ହେ ଆମକୁ ଖୋଜି ଆଇଲେ। ବେଲେ କେତେଟା ଗୋପାଳ ପୁଅ ମୋତେ ପଚରାଲେ କି କାହ୍ନୁ କୋଉଠି ଅଛି? ବେଲେ ଆମେ ସମସ୍ତେ କହିଲୁ କି ନ, ଆମେ ମାନେ ଜାଣିନୁ। ଆଉ ଲାଷ୍ଟରେ ଇଟାକେ ମଧୁମଙ୍ଗଳ ପଛାଡ଼େ ଲୁକେଇଥିଲେ, ଯେନୁ ଇ ଧରା ପଡ଼ିଲା। ଆଉ ତାପରେ ଆମର ହେନୁ ଗାନାଟେ ଗାଲା ତାକି ଯଶୋଦା ମାକୁ ଟିକେ ଏଇଟା କରିପାରବା, ସରି ବୋଲି ପାରବା, ହେନ୍ତା ଟାଇପ୍ର। ଆଉ ତାପରେ ଆମର୍ କାଳୀୟ ଦଲନ ହେଲା, ଯେନୁ ମୁଇଁ ଗୋଟେ ଗାନାଟେ ଗାଇଲି ଆଉ ମୋର୍ କେତେଟା ଡାଇଲଗ୍ ଥିଲା।
କାଣା ଗୀତ ଗାଇଥିଲେ ଟିକେ?
କିମ୍ପା ନ ଶୁଣୁ ଜାମୁଲା ଜଗା।
ପଦେ ସେ ପଦେ।
କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର।
ନମସ୍କାର, ମୁଇଁ ହେଲି ଯାଜ୍ଞସେନୀ ସାହୁ ଏବଂ ଆଉ ମୁଇଁ ଗୋପପୁରକେ ଆଇଛେ। ଏଇଟା ଗୋପପୁରରେ ଶ୍ରୀକୃଷ୍ଣ ଯେତେବେଳେ ବଦମାସି କରୁଥିଲେ, ତାଙ୍କର ମାତା ଯଶୋଦା ସେମାନଙ୍କୁ ତାଙ୍କର ନଟଖଟର ଲାଗି ତାଙ୍କୁ ବାନ୍ଧି ଦେଇଥିଲେ ଗୋଟିଏ ବୃକ୍ଷରେ ଏବଂ ସେଇ ବୃକ୍ଷରେ ସେମାନଙ୍କର ନାଁ କେନା?
ସେ ବୃକ୍ଷରୁ ସେମାନେ ଉଦ୍ଧାର ପାଇଲେ।
ହଁ, ଏବଂ ସେଇ ବୃକ୍ଷରୁ ଦୁଇ ଭାଇ ଜାମୁଲା ଅର୍ଜୁନ ଆଜିକା ମୁକ୍ତ ପାଇଲେ। ସେଇଟା ଆମକୁ ଆଜି ଏଇଠାରେ ଦେଖିବାକୁ ମିଳିଲା।
ମୁଇଁ ମିକି କହୁଥିଲି, ସମ୍ବଲପୁର ଆସିଥିଲି। ମୁଇଁ ପହଲା ଥର ଲାଗି ଆଜି ଧନୁଯାତ୍ରା ଦେଖି ଆସିଥିଲି, ଯେନ୍ଟାକି ମୁଇଁ ଟିଭି ନ୍ୟୁଜ୍ରେ ଦେଖିଥିଲି, ବହୁତ ଖୁସି ଲାଗୁଥିଲା। ଆଜି ପହଲା ଥର ଲାଗି ଦେଖିଲି, ଆହୁରି ଭଲ ଲାଗଲା। ଆଜି ଇନୁ ମୁଇଁ ଗୋପପୁରରେ ଅଛେ, ଯେନ୍ଟାକି ଆମର ଗୋଟେ ଅଭିନୟ ହେଲା। ସେଥିରେ ଆମର କୃଷ୍ଣ ଭଗବାନଙ୍କୁ ଯଶୋଦା ମାତା ବାନ୍ଧି ଦେଇଥିଲେ। ଗୋପପୁରରୁ ଯେତେବେଳେ କମ୍ପ୍ଲେନ୍ ଆସିଥିଲା କି କୃଷ୍ଣ ଭଗବାନ ଯାଇକିନା ଦଧି ହାଣ୍ଡି ଭାଙ୍ଗି ଦଉଛନ୍ ଆଉ ଆମର ଯାଇକିନା ସମକିରନୁ ଲବଣୀ ଚୋରି କରିକିନା ଖାଇ ଦଉଛନ୍, ସେଟା କମ୍ପ୍ଲେନ୍ ଯେତେବେଳେ ଆସିଥିଲା, ଯଶୋଦା ମାତା ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଆଉ ଯେତେବେଳେ ଗଛରେ ବାନ୍ଧି ଦେଇଥିଲେ, କୃଷ୍ଣ ଭଗବାନ ସେଥିରୁ ନିଜେ ଉଦ୍ଧାର ହେଲେ। ଆଉ ସେ ଗଛଟା ଯେତେବେଳେ ସେଥିରେ ଦୁଇଟା ଜାମଲା ଥିଲେ, ଯିଏକି ସେଥିରୁ ମୁକ୍ତି ପାଇଲେ, ଗଛରେ ଯେହେତୁ ଅଭିଶପ୍ତ ହେଇକିନା ପରିଣତ ହେଇଯାଇଥିଲେ। ଆଉ ବହୁତ ନିଆରା ଅଭିନୟଟେ ଥିଲା, ବହୁତ ଖୁସି ଲାଗିଲା ଦେଖିକିନା।
ମୁଇଁ ପ୍ରଣତି ଦାସ, ମଥୁରା ନଗରୀନୁ ଆସିଛେ ମହାପ୍ରଭୁଙ୍କର ଆଜି ତାଙ୍କର ଲୀଳା ଖେଳା ଦେଖବାର୍ ଲାଗି। ଆଜି କାଳୀନାଗର ଦର୍ପ ଦଳନ କଲେ ମହାପ୍ରଭୁ। ଅମାପାଲି ସ୍ଥିତ ଫକୀରାବନ୍ଦରେ ବହୁତ ଦର୍ଶକ, ବହୁତ ସମାଗମ ହେଇଥିଲା। ଆଉ ମହାପ୍ରଭୁଙ୍କର ଏଇ ଲୀଳା ଦେଖିକିରି ଆମେ ଆଜି ବହୁତ ଖୁସି। ଆମେ ପ୍ରଥମ ଥର ପାଇଁ ଆଜି ଏଇକି ଆସିକିରି ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା ଦେଖି। ଧନ୍ୟବାଦ।
ଆଉ କେନ୍ କେନ୍ ଦୃଶ୍ୟ ଦେଖିଲେ ଆଜି ଗୋପପୁର?
ଆଜି ଗୋପପୁରରେ ଆମେ ଜାମଳାର୍ଜୁନ ବେଶ ଦେଖିଲୁ ମହାପ୍ରଭୁଙ୍କର, ଆଉ ମହାପ୍ରଭୁଙ୍କର ବିଶ୍ୱରୂପ ବି ଦେଖାଲେ ଆଜି। ସବୁ ମହାପ୍ରଭୁଙ୍କର ସବୁ ରାସଲୀଳା ଖେଳା, ଲୀଳା ଖେଳା ଦେଖିକିରି ଆମେ ଆଜି ବହୁତ ଖୁସି। ଧନ୍ୟବାଦ।
ପରିଚୟ ଦେବେ।
ହଁ, ମୁଁ ମଧୁସ୍ମିତା ମିଶ୍ର, ବରଗଡ଼ ମଥୁରା ନଗରୀରୁ ଆସିଛି। ଆଉ ଆମେ 5ଟାରୁ ଆସିଲୁଣି, ବହୁତ ବେଳ ଅପେକ୍ଷା କଲୁ, କିନ୍ତୁ ଶେଷରେ ଶ୍ରୀକୃଷ୍ଣଙ୍କର ଲୀଳା ଦେଖିକିରି ବହୁତ ଖୁସି ହେଇଗଲୁ। ଆଉ ମୁଁ ତ ଚାହୁଁଛି ବାରମ୍ବାର ଆସିବା ପାଇଁ, ବହୁତ ଖୁସି ଲାଗିଲା।
ଆଜ୍ଞା, ପରିଚୟ ଦେବେ।
ମୋର୍ ନାଁ ବବିତା ସାହୁ, ମୁଇଁ ଅମାପାଲି ଗୋପପୁରରେ। ଆଉ ଆଜି ଜାମଲାର୍ଜୁନ ଭଞ୍ଜନ ହେଲା। ମା ଯଶୋଦା ଆସିଲେ, ତାଙ୍କର କାହ୍ନୁର କମ୍ପ୍ଲେନ୍ ସବୁ ହଉଥିଲା ବୋଇଲେ ତାହାକୁ ଜାମଲାର୍ଜୁନ ଗଛେ ବାନ୍ଧି ନେଲେ, ଜାମଲାର୍ଜୁନ ଉଦ୍ଧାର ହେଲା। ସେମାନେ ନାରଦ ମୁନିଙ୍କନୁ ଶାପ୍ୟ ପାଇଥିଲେ ବୋଲି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କଲେ। ଆଉ ଆଜି ସେଟା ଆମେ ସତେ ଦେଖିଲୁ ଯେ ଦ୍ୱାପର ଯୁଗକେ ପଲେଇ ଆଇଲୁ ନ ବାଗିର୍ ଲାଗଲା, ଆର୍ ଆମକୁ ବହୁତ ଖୁସି ଲାଗଲା ଆରୁ ବହୁତ ଭଲ ଲାଗଲା। ଆଉ କାଳୀୟ ଦଲନ ବି ହେଲା, ଆଉ କାଲିଆ ନାଗକେ ଭଗବାନ ଶ୍ରୀକୃଷ୍ଣ ଦଲନ କଲେ।
ହଁ, କେତେ ବଢ଼ିଆ ଲାଗଲା ଯେ ଆମକୁ ସେ ଲୀଳା ଖେଲା ଦେଖିକରି ଆଉ ଘରକେ ଆସବାର୍କେ ମନ ନାଇଁ ଲାଗୁଥି। ଆମକୁ ସେନୁ ଥିମୁ ଆର୍ ତାମାନେ ଭଗବାନଙ୍କର ଲୀଳା ଖେଲା ଦେଖୁଥିମୁ ବାଗିର୍ ଲାଗୁଥିଲା। ସତେ ଦ୍ୱାପର ଯୁଗକେ ପଲେଇ ଆଇଲୁନ ବାଗିର୍ ଲାଗଲା ଆର୍ ଆମେ ସେ ଦ୍ୱାପର ଯୁଗେ ଅଛୁ ବାଗିର୍ ଲାଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।